ଖବରକୁ ଯିବା। ହାଇକୋର୍ଟର ପୂର୍ଣ୍ଣ ଖଣ୍ଡପୀଠ ନିର୍ଦ୍ଦେଶକୁ ଆଇନଜୀବୀଙ୍କ ବିରୋଧ। ଅକ୍ଟୋବର 21 ଯାଏ କଟକର ସମସ୍ତ କୋର୍ଟ ବର୍ଜନ କରିବ ଓକିଲ ସଂଘ। କାଲି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟକାରିଣୀ ବୈଠକ। 21ରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟପନ୍ଥା ଗ୍ରହଣ କରିବ ସଂଘ। ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି ଏନେଇ ସୂଚନା ଦେଇଛନ୍ତି। ଆଇନଜୀବୀମାନଙ୍କର ଆନ୍ଦୋଳନକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଗତ 15 ତାରିଖରେ ମୁଖ୍ୟ ବିଚାରପତିଙ୍କ ସହ ସମସ୍ତ 14 ଜଣ ବିଚାରପତି ଐତିହାସିକ ଫୁଲ୍ ବେଞ୍ଚରେ ନୋଟିସ୍ କରିଥିଲେ। ରାଜ୍ୟର ସମସ୍ତ ବାର ଆସୋସିଏସନ ସହ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଥିଲେ। ଆସନ୍ତା 21ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।
ଓଡ଼ିଶା ହାଇକୋର୍ଟ ବାରର ଆହ୍ୱାନ କ୍ରମେ ଆଜି 93ଟି ବାର ଆସୋସିଏସନ୍ ଆମର ଏଠି ଉପସ୍ଥିତ ଥିଲେ। ସେମାନେ ୟୁନାନିମସଲି ହାଇକୋର୍ଟ ବାର କଜ୍କୁ ସମର୍ଥନ କଲେ ଏବଂ ହାଇକୋର୍ଟ ବାର ସାଙ୍ଗେ ରହିବେ ବୋଲି ମଧ୍ୟ ଆସୁରାନ୍ସ ଦେଲେ। ତାପରେ ଆମର ଯେଉଁ 68 ବାରକୁ ଯାଇଥିଲା ନୋଟିସ୍, ତାଙ୍କ ଭିତରୁ ମଧ୍ୟ ପ୍ରାୟ ବାର ଆସୋସିଏସନ୍ ଆସିଥିଲେ ଏବଂ ତାଙ୍କ ମଧ୍ୟରୁ 37 ଜଣ ତାଙ୍କର ଯେଉଁ ସୁମୋଟୋ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂକୁ କେୟାର ନେବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ଆମର ଆସନ୍ତାକାଲି ଏ ବିଷୟରେ ଆମେ ନିଷ୍ପତ୍ତି ନେବୁ, ତାଙ୍କ ପାଇଁ କ'ଣ ଷ୍ଟାଣ୍ଡ ନିଆଯିବ ଏବଂ ଆମ ପାଇଁ କ'ଣ ଷ୍ଟାଣ୍ଡ ନିଆଯିବ। ଏବଂ ଆମର ହାଇକୋର୍ଟ ମାନେ କଟକରେ 21 ତାରିଖ ଯାଏ ବନ୍ଦ ଅଛି। 21 ତାରିଖ ଦିନ ଯେଉଁ suo motu criminal proceeding, suo motu contempt proceeding ପରେ ଦିନ 2ଟାରେ ଆମର 1ଟାରେ ଅଛି ନେକ୍ସଟ ଜେନେରାଲ ବଡି ମିଟିଂ। ସେଇଠି ଷ୍ଟ୍ରାଇକ୍ର ରୂପରେଖ କ'ଣ ହେବ ନ ହେବ ସେ ବିଷୟରେ ନିଷ୍ପତ୍ତି ନିଆଯିବ।
ରାଉରକେଲାର ଅଭାବନୀୟ ଘଟଣା। ଘର ଭିତରୁ ମିଳିଲା ଷଷ୍ଠ ଶ୍ରେଣୀ ଛାତ୍ରର ଝୁଲନ୍ତା ମୃତଦେହ। ବାସନ୍ତୀ କଲୋନୀରେ ରହୁଥିବା ଗୋଟିଏ ପରିବାରର ବାପା ମା ବଜାରକୁ ଯାଇଥିଲେ। ଫେରିବା ପରେ 14 ବର୍ଷର ପୁଅର ମୃତଦେହ ଘର ଭିତରେ ଦଉଡ଼ିରେ ଝୁଲୁଥିବା ଅବସ୍ଥାରେ ଦେଖିଥିଲେ। ଉଦିତନଗର ପୋଲିସ ପିଲାଟିର ମୃତଦେହ ଜବତ କରି ଘଟଣାର ତଦନ୍ତ କରୁଛି। ପିଲାଟିର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଗତ 2 ଦିନ ତଳେ ସ୍କୁଲ ନ ଯାଇଥିବାରୁ ଛାତ୍ରଙ୍କୁ ତାଙ୍କ ଅଭିଭାବକ ଘରେ ପାଟି କରିଥିଲେ। ଏ କାରଣରୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି କହିଛନ୍ତି ପରିବାର ଲୋକେ।
ବ୍ୟାଗରେ ପ୍ୟାଣ୍ଟ ସାର୍ଟ ପଶେଇଲା। ତା ମା କହିଲା, ଆଉ ସ୍କୁଲ ଯିବୁନି? କହିଲା, ନାଇଁ ଯିବିନି। ସେ କ'ଣ କଲା, ଠିକ୍ ଅଛି, ନ ଯିବୁ ଯଦି ନାହିଁ। ସେ କ'ଣ କରିଛି, ପ୍ୟାଣ୍ଟ ସାର୍ଟ ପଶେଇକି 2-3 ଘଣ୍ଟା ପରେ କୁଆଡ଼େ ବୁଲୁଥିଲା ବାସନ୍ତୀ କଲୋନୀ। ଆଉ ବୁଲୁଥିଲା ବେଳେ ତା ଭଉଣୀ ପୁଣି ଖୋଜିକି ମୁଁ ଷ୍ଟେସନ୍ ଗଲି, ପାଇଲିନି। ତାପରେ ପୁଣି ବାସନ୍ତୀରେ ତା ଭଉଣୀ ପାଇଲା। ପାଇଲା ପରେ ତାକୁ ନେଇକି ଆଇଲା। ସେଣୁ ଯାଇ ତେଲ ନେଇକି ମୋ ସାଙ୍ଗରେ ଗଲା। କହିଲା, ମୁଁ ଆଳୁଦମ ଦହିବରା ଖାଇବି। BSS ମାର୍କେଟରୁ ଆଳୁଦମ ଦହିବରା ଆଣିଲି। ଆଣିଲା ପରେ ଘରକୁ ଆଇଲି। ମୁଁ କହିଲି, ଘରେ ଥା, ଆଉ ମମିର ମୋର ଯାଉଛି ମାର୍କେଟ, ଅଧଘଣ୍ଟା ପରେ ଆସିବୁ। ଆଉ ଅଧଘଣ୍ଟା ପରେ ଆସିଲା ବେଳକୁ କବାଟ ଦେଇକି ତାର
କବାଟ ଭିତରୁ ବନ୍ଦ ଥିଲା?
ହଁ, ଦେଖିଲା ବେଳକୁ ସେ ଚେୟାର ଉପରେ ଚଢ଼ି। ସକାଳୁ ମୁଁ କିଛି, କାଲିଠୁ ମୁଁ କିଛି କହିନି।
ତମ ଘର ନାଇଁ, ବାହାରର କିଛି ସ୍କୁଲ?
ନାଇଁ, ବାହାରେ କିଛି ନାହିଁ। ସେ ସ୍କୁଲ ପାଠ ପଢ଼ିଲା କେତେ, ମୁଁ କିଛି କହିନି।
ନାଇଁ, ସ୍କୁଲରେ କିଛି କହିଥିଲେ?
ନାଇଁ, ସ୍କୁଲରେ କିଛି ନାଇଁ, ସ୍କୁଲରେ କିଛି।
ଘରେ କିଛି କହିନଥିଲେ?
କଂଗ୍ରେସ ନେତା ତଥା ପୂର୍ବତନ ଗୃହମନ୍ତ୍ରୀ ପି।